ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବାଲା ମର୍ଣ୍ଣିଂରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ସବୁ ଏବେ ଅଷ୍ଟମୀରେ ପଢ଼ୁଆଁ ଯେଉଁମାନେ ସବୁ, ସେମାନେ ନୂଆ ପିନ୍ଧିଲେଣି କି ନାହିଁ? ଏବେ ତ ଆଉ ମାନେ ବଡ଼ ସାନ କିଛି ନାହିଁ, ଏବେ ତ ସମସ୍ତଙ୍କ ପାଇଁ ହିଁ ଅଷ୍ଟମୀରେ କପଡ଼ା ହେଉଛି। ତ ଆପଣମାନେ ସବୁ ପିନ୍ଧିକି ନୂଆ ଲୁଗାପଟା ଖାଇସାରିଲେଣି କି ନାହିଁ? କାହିଁକିନା ଆମର ଏବେ ଟିକେ ଲେଟ୍ ହେଇଯାଇଛି। ଏବେ ମୋର ରୋଷେଇ ଚାଲିଛି ଆଉ ମୁଁ ଠାକୁର ପୂଜା ବି କରିଦେଇଛି ଗାଧେଇକିରି, ଆଉ ଛୁଆଙ୍କ ପାଇଁ କପଡ଼ା ବି ତାଙ୍କର ଠାକୁରଙ୍କ ପାଖରେ ପୂଜା କରିନେଇଛି। ତ ଆମ ପଟେ ଯେମିତି ଅଛି, ମୁଁ ସେଇ ହିସାବରେ ହିଁ ପୂଜା କରିନେଇଛି, କାହିଁକିନା ଏପଟେ ଟିକେ ଅଲଗା, ଯାଜପୁର ପଟେ ତାଙ୍କର ଛୁଆଙ୍କୁ କଳସ ଫଳସ ବସେଇକିରି କ'ଣ ପୂଜା କରନ୍ତି, କିନ୍ତୁ ଆମ ସାଇଡ଼ରେ ଯାହା ମୁଁ ତ ସେଇ ହିସାବରେ ହିଁ କରିବି। ତ ମୁଁ ମୋର ପୂଜା ସାରି ନେଇଛି, ଛୁଆଙ୍କ ଡ୍ରେସ୍ ବି ପୂଜା କରିନେଇଛି, ମୋର ବି ପୂଜା କରିନେଇଛି। ଆଉ ଆଜି ମୋର ଏଇ ଶାଢ଼ୀଟା ପିନ୍ଧିଛି ମୁଁ, ମୋର ପୁରୁଣା ଶାଢ଼ୀ, ଏଇଟା ନୂଆ ନୁହଁ। ଆଉ ହଉ ଚାଲନ୍ତୁ, ଆସିକି ଟାଇମ୍ 9:30 ହେଇଗଲାଣି, ତାଙ୍କ ପାଇଁ ଟିକେ ତରକାରୀ ବନେଇଦିଏ, ତାପରେ ପୁଣି ଇଟଲି ବନେଇମି ଝିଅ ପାଇଁ, କାହିଁକିନା ଝିଅ ହଳଦୀ ପତ୍ର ପିଠା ଖାଇବନି, ତା ପାଇଁ ଇଟଲି ବନେଇମି, ଆଉ ପୁଅ ପାଇଁ ହଳଦୀ ପତ୍ର ପିଠା ବନେଇବି ଆଉ ମଟର ତରକାରୀ। ତ ଚାଲନ୍ତୁ, ସବୁ ରେଡ଼ି କରିଦେଇଛି, ଖାଲି ରୋଷେଇ ଷ୍ଟାର୍ଟ ହେବ। ତ ହଉ ଚାଲନ୍ତୁ, ଆପଣମାନଙ୍କର ଆଜି ଅଷ୍ଟମୀରେ କ'ଣ ଖାଇବା ପିଇବା ହେଇଛି ସବୁ କହିବେ। ଆଉ ହଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ରୋଷେଇଟା ସାରିଦେବା ଜଲ୍ଦି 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 ଜଲ୍ଦିରେ।
ତ ଫାଇନାଲି ମୁଁ ଏଠି କିଚେନ୍କୁ ଆସିଗଲି ଆଉ ମୋର ଏଠି ପିଆଜ କଟା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଫାଷ୍ଟରୁ ମଟର ଆଳୁଟା ଭିଜେଇ, ମାନେ ସରି, ସିଝେଇ ନେଇଥିଲି। ତାପରେ ଏଠି ଆସିକିରି ପିଆଜ କାଟୁଛି ଆଉ ଏଠି ମୋର ଟିକେ ହାତରେ ଲାଗିଗଲା ଚାକୁଟା, ତ କିଛି ନାହିଁ, ପିଆଜ କଟା ଚାଲିଲା। ଆଉ ଏପଟେ କଡ଼େଇରେ ତେଲ ଗରମ ହେଇଗଲାଣି। ମୋର ଟିକେ ମାନେ କାଶ୍ମୀର ରେଡ଼୍ ଚିଲିଟା ଟିକେ ସର୍ଟ ଅଛି, ସେଥିପାଇଁ ମୁଁ ଟିକେ ଚିନିରେ କଲର୍ କଲି। ଆଉ ସେଥିରେ ଗୋଟା ଗରମ ମସଲା ଦେଲେ ତରକାରୀଟାର ଟେଷ୍ଟ ଟିକେ ବହୁତ ବଢ଼ିଆ ଆସେ। ତ ଗୋଟା ଗରମ ମସଲା ଦେଲି, ତେଜପତ୍ର, ତାପରେ ପିଆଜ ପକାଇଦେଲି। ଆଉ ଏଠି ମୁଁ ଅଦା, ରସୁଣ, ପିଆଜ ଆଉ ତାର ଦେହରେ ବି ମୁଁ ଟିକେ ଗୁଜୁରାତି ଆଉ ଟିକେ ଡାଲଚିନି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାସ୍, ପିଆଜ ହେଇସାରିଲା ପରେ ତାକୁ ମସଲାଟା ଦେଇଦେବା। ଆଉ ଟିକେ ଛେଚା ମସଲାରେ କଲେ ଆକ୍ଚୁଆଲି ମଟର ତରକାରୀଟା ଭଲ ଲାଗେ, କିନ୍ତୁ ମୋତେ ଟାଇମ୍ ନଥିଲା ମାନେ ଛେଚିକି ବନେଇବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ସେଥିପାଇଁ ମୁଁ ମୋର ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ କିନ୍ତୁ ଥରେ ଆପଣମାନେ ଟ୍ରାଏ କରିବେ କି ମଟର ତରକାରୀଟା ଛେଚା ମସଲାରେ କରିବା ପାଇଁ, ତାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସେ ଗ୍ରାଇଣ୍ଡିଙ୍ଗ କରିକି ମସଲାଟା କରିବାଠୁ। ତ ହଉ, ମୋର ତ ଚାଲିଛି ଏବେ ମଟର ତରକାରୀ ବନେଇବା, ତାପରେ ପୁଣି ପିଠା ବନିବ। ଆପଣମାନଙ୍କର କ'ଣ ହେଇଥିଲା? ମଟର ତରକାରୀ ହେଇଥିଲା କି? ପ୍ରାୟ ଲୋକଙ୍କର ଆଳୁ ତରକାରୀ ବି ବନାନ୍ତି। ଆଉ ଆମର ତ ଛୁଆ ଦୁଇ ଜଣ ଯାକୁ ମଟର ତରକାରୀ ହିଁ ପସନ୍ଦ, ତ ସେଥିପାଇଁ ମଟର ତରକାରୀ ହିଁ ମୁଁ ବନେଇ ଦେଇଥିଲି। ଆଉ ଏଠି ପ୍ରେସର୍ କୁକର୍ରେ ମଟର ଆଳୁ ସିଝେଇଥିଲି ଯେଉଁ, ସେ ରହିଛି। ଆଉ ଦେଖିବା ପିଠଉଟା କେମିତି କ'ଣ ଫୁଲିଛି, କାହିଁକିନା ମୁଁ ଆଉ ସକାଳେ ତାକୁ ବାହାର କରିକି ଦେଖିନି। ଆଉ ଦେଖନ୍ତୁ, ସେତେ ବି କାହିଁ ଏତେ ଭଲ ଫୁଲିନି, କାହିଁକିନା ଶୀତଟା ଏବେ ବହୁତ ପଡ଼ିଯାଇଛି, ସେଥିପାଇଁ ଟିକେ ତାକୁ ଟାଇମ୍ ଦରକାର। କାହିଁକିନା ମୁଁ ତ ରାତି 11ଟା ଟାଇମ୍ରେ ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ତଥାପି ଫୁଲିଛି, ସେତିକିରେ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଟିକେ ଜଲ୍ଦି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ଆଉ ଟିକେ ଭଲସେ ଫୁଲିଥାନ୍ତା ପିଠଉଟା। ତ ମୁଁ ଏଠି ପିଠା ପାଇଁ ବାହାର କରିନେଲି ଯେତିକି ଦରକାର, ଆଉ ସେତିକି ବାହାର କରିନେଲି। ତାକୁ ଆଗେ ଜଲ୍ଦି ଜଲ୍ଦି କରିକି ଦେଇକି ପୂଜା କଲେ ସେମାନେ ଖାଇ ମାନେ ଖାଇନାହାନ୍ତି ନା, କାହିଁକିନା ପୂଜା ହେଇସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିକି ହିଁ ସେମାନେ ଖାଇବେ। ତ ସେଥିପାଇଁ ତାଙ୍କ ପାଇଁ ଜଲ୍ଦି ଜଲ୍ଦିରେ ମୁଁ ପୁରା ବନଉଛି ଏଠି ଖାଇବା। ତ ଏଠି ମୋର ମଟର ତରକାରୀ ରେଡ଼ି ହେଇଗଲାଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ତାକୁ ଫୁଟିବା ପାଇଁ। ତ ମୁଁ ଏବେ ତାକୁ ସେପଟ ସାଇଡ଼୍ ଗ୍ୟାସ୍କୁ ବାହାର କରିଦେବି। ବାହାର କରିକି ଏପଟରେ ମୁଁ ଫାଇନାଲି ଇଟଲି ଛାଞ୍ଚ ବସେଇ ଦେଲିଣି, କାହିଁକିନା ଇଟଲିଟା ବନେଇ ଦେଲା ପରେ ସେପଟେ ବି ତରକାରୀ ହେଇସାରିଥିବ। ଆଉ ଦୁଇ ସାଇଡ଼୍ରେ ଚୁଲା ଲଗେଇଦେଲା ମାନେ ସଙ୍ଗେ ସଙ୍ଗେ ରୋଷେଇ ମାନେ ଶେଷ ହେଇଯିବ। ସେଥିପାଇଁ ମୁଁ ସେପଟକୁ ତରକାରୀଟା ବାହାର କରିଦେଲି ଆଉ ଏପଟେ ଇଟଲି ଫ୍ରେମ୍ଟା ବସେଇଦେଲି। ଆଉ ଏଠି ଫାଷ୍ଟ ମୁଁ ଇଟଲି ବନେଇ ନେବି, ତାପରେ ଯାଇକି ହଳଦୀ ପତ୍ର ପିଠା କରିବି, କାହିଁକିନା ଝିଅକୁ କାଳେ ସ୍ମେଲ୍ ହେବ କି କ'ଣ ହେବ, ହଳଦୀ ପତ୍ରଟା ତ ସ୍ମେଲ୍ ହୁଏ। ତ ସେଥିପାଇଁ ମୁଁ ଆଗ ଇଟଲିଟା ବନେଇକି ବାହାର କରିନେଲା ପରେ ହିଁ ତାପରେ ମୁଁ ହଳଦୀ ପତ୍ର ପିଠାଟା କରିବି। ଯଦି ତାକୁ ଭଲ ଲାଗିବ ସେ ତାର ଖାଇବ ଗୋଟେ ଅଧେ, ନହେଲେ ନାହିଁ, ସେ ତାର ଇଟଲି ଖାଇବ। ଆଉ ଏଠି ମଟର ତରକାରୀ ହେଇସାରିଲାଣି। ମୁଁ ତା ପାଇଁ ଟିକେ ଛେଚିକି ରଖିଛି, ଆମର ଗୁଜୁରାତି ଆଉ ଡାଲଚିନିର ଟିକେ ପାଉଡ଼ର ବନେଇକି ରଖିଛି। ତାକୁ ଏଥିରେ ଦେଇଦେଲା ପରେ ତରକାରୀର ପୁରା ଟେଷ୍ଟ ଆସିଯିବ। କାହିଁକିନା ମୁଁ ତ ଆଗରୁ ବି କହିଛି କି ମୁଁ କୌଣସି ମାନେ ପ୍ୟାକେଟ୍ ବାଲା ଗରମ ମସଲା ୟୁଜ୍ କରେନି, ମୁଁ ସବୁବେଳେ ଗୁଜୁରାତି ଡାଲଚିନି ଛେଚିକି ହିଁ ଘରେ ଦିଏ ତରକାରୀରେ, ଆଉ ତା'ର ସ୍ମେଲଟା ବହୁତ ବଢ଼ିଆ ହିଁ ଆସେ। ଆପଣମାନେ କ'ଣ ୟୁଜ୍ କରନ୍ତି କହିବେ, ମାନେ ଏମିତି ଛେଚିକି ଦିଅନ୍ତି କି କେଉଁ ବ୍ରାଣ୍ଡର ଗରମ ମସଲା ୟୁଜ୍ କରନ୍ତି? ସେପଟେ ଇଡ଼ଲି ବସାଇ ସାରିଲା ପରେ ଏପଟେ ଆସିଗଲି, ହଳଦୀ ପତ୍ରକୁ କାଟିକି ତାକୁ ଟିକେ ଧୋଇଦେବି, କାହିଁକିନା ଯେତେ ତରତର ହେଉଥିବ ନା ମଣିଷ, ସେତେ କାମ ଲାଗିବ। ଏଇଟାକୁ କାଲି ମୁଁ ରାତିରେ କରିକି ରଖିଦେଇଥିଲି ହେଇଥାନ୍ତା, ମୋର ଆଉ ଜମା ବି ମନେ ନାହିଁ। ଆଉ ଏଠି ଗୋଟେ ହେଇଛି କ'ଣ କି, ମୋ ପୁଅ ତାର ଏତେ ମାନେ ଫ୍ରିଜ୍ର ତାର ଯେଉଁ ଥାଏ ୱିଣ୍ଟର୍ ଆଉ ମନସୁନ୍, ସେଇଟାକୁ ଏତେ ସେ ହାଇ କରିଦେଇଛି ଯେ ସବୁ ପୁରା ମୋର ଆଇସ୍ ହେଇଯାଇଛି। ଆଉ ଏଠି ଏ ପତ୍ର ଗୁଡ଼ା ବି ସବୁ ଆଇସ୍ ହେଇଯାଇଛି। ଆଉ ମୁଁ ପୋଇ କିଣିକି ଆଣିଥିଲି, ସିଏ ବି ପୁରା ଆଇସ୍ ହେଇକି ନଷ୍ଟ ହେଇଯାଇଛି। ମାନେ ପ୍ରଥମାଷ୍ଟମୀରେ ସେ ବହେ ଗାଳି ଶୁଣିଲାଣି ଆଗ, ତାପରେ ଯେଉଁ କଥା। ତ କ'ଣ କରିବ, ସେ ତ କରିସାରିଲାଣି, ଆଉ ତାକୁ କ'ଣ କହିବି? ତ ଏମିତି ସେ କରୁଛି ଯେ ବେଳେବେଳେ ମାନେ ମୁଣ୍ଡ ଖରାପ କରିଦେଉଛି। ଆଉ ତ ଯାହା ହଉ, ମୋର ଏଠି ହଳଦୀ ପତ୍ର ଧୋଇ ସାରିକି ମୁଁ ପୁଣି ଇଡ଼ଲି ହେଇସାରିଥିବ, ଇଡ଼ଲି ହେଇସାରିଲା ପରେ ମୁଁ ହଳଦୀ ପତ୍ର ପିଠା ବସେଇ ଦେଇକି ସେମାନଙ୍କ ପାଇଁ କପଡ଼ା ଫପଡ଼ା ଆଣିକି ପୁରା ରେଡ଼ି କରିଦେବି। ଆଉ ତାପରେ ତାଙ୍କୁ ଟିକେ ବନ୍ଦେଇକିରି ତାଙ୍କୁ ଆଗ ପୂଜା କରିନେବି। ମୁଁ ଏଠି ଏତେ ବ୍ୟସ୍ତ ବ୍ୟସ୍ତରେ ଅଛି, ଆପଣମାନେ ଦେଖିପାରୁଥିବେ କି ଇଡ଼ଲିଟା ଟିକେ ଥଣ୍ଡା ହେଲା ପରେ ବଢ଼ିଆ ସେ ବାହାରିଯାଏ, କିନ୍ତୁ ମୁଁ ପୁରା ସେ ବାହାର କଲି ଆଉ ତାକୁ ଗରମ ଗରମ ପୁରା ବାହାର କରୁଛି। ଆଉ ଇଡ଼ଲିଟା ବହୁତ ବଢ଼ିଆ ପୁରା ସଫ୍ଟ ହେଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ପୁରା ସ୍ପଞ୍ଜି ହେଇଛି। ଆଉ ମୁଁ ଭାବୁଥିଲି ପିଠଉଟା ଟିକେ ଭଲସେ ଫୁଲି ନଥିଲା, ଟିକେ ମାନେ ହେବ କି ନାହିଁ, ଟାଣ ହେବ କି କ'ଣ ଇଡ଼ଲି, କିନ୍ତୁ ଇଡ଼ଲି ଦେଖିଲା ବେଳକୁ ବହୁତ ବଢ଼ିଆ ହେଇଛି। ଆଉ ଇଡ଼ଲି ସବୁ ବାହାର କରିସାରିଲା ପରେ ତାପରେ ମୁଁ ଏଠି ପୁଣି ହଳଦୀ ପତ୍ର ପିଠାଟା ବସେଇଦେବି। ତ ଫାଇନାଲି ମୋର ରୋଷେଇ ସରିଲା। ରୋଷେଇ ସରିଲା ପରେ ଏଠି ଛୁଆଙ୍କୁ ବନ୍ଦେଇବା ପାଇଁ ଆସିଗଲି। ତାଙ୍କୁ ଟିକେ ବନ୍ଦେଇ ଦେଲା ପରେ ସେମାନେ ତାଙ୍କର ନୂଆ ଡ୍ରେସ୍ ପିନ୍ଧିବେ, ପିନ୍ଧିକିରି ଆସିକି ଠାକୁରଙ୍କୁ ଜୁହାର ହେଇକି ତାଙ୍କର ଖାଇବେ। ଆଉ ତାଙ୍କ ଖାଇବା ବି ଦେଖିପାରୁଥିବେ, ଏଠି ମୁଁ ବାଢ଼ି ନେଇଛି। ଆଉ ତାଙ୍କୁ ଭୋକ ପ୍ରବଳ କଲାଣି, କାହିଁକିନା ଟାଇମ୍ ବହୁତ ହେଇଗଲାଣି, ମାନେ ଆସି 10:30, 11ଟା ହେଇଗଲାଣି, 10:30 ବି ନୁହଁ। ତ ସେମାନେ ସକାଳଠୁ କିଛି ବି ଖାଇନାହାନ୍ତି। ତ ମୋତେ ତା ପୂର୍ବଦିନ ରାତିରେ ଟିକେ ଟାୟାର୍ଡ଼ ଲାଗିଲା, ମୁଁ ସେଥିପାଇଁ ଉଠିଲା ବେଳକୁ ଆଜି ଟିକେ 8ଟା ହେଇଗଲା। ସେଥିପାଇଁ ସବୁ ଜିନିଷ ଲେଟ୍ ଲେଟ୍ରେ ହିଁ ହେଲା। ମାନେ ମୁଁ ଭାବୁଛି କ'ଣ ପାଇଁ ମାନେ ଶୋଇଲି। ଆଲାରାମ୍ ମୁଁ ଦେଇଥିଲି, କିନ୍ତୁ ଆଲାରାମ୍ ବାଜିଛି, ମୋତେ ଜମା ବି ଶୁଭାଯାଇନି। ତ ମୁଁ 8ଟାରେ ଉଠିକି ପୁରା ମାନେ ଦୌଡ଼ି ଦୌଡ଼ିକି କାମ ପୁରା ଆଜି ମୁଁ କରିଛି। ତ ଯାହା ହଉ, ଯେ ତାର 11ଟା ହଉ, ଯାହା ହଉ, ଗୋଟେ କାମ ସରିଲା।
ତାକୁ କିଛି ଭୋକ ହଉନି। ଟିଭି ଦେଖିଲେ ତା ଭୋକ ହୁଏ ନା କ'ଣ?
आपको कुछ नहीं होगा।
ନନା ଡାକୁଛି ବବଲୁ।
ହଁ, ଯାଉଛି।
ବଣ୍ଟି ନନା ବଡ଼ ପା, ଧରଉନୁ ବଣ୍ଟି ନନାକୁ। ନା, ତୁ ବଡ଼, ସିଏ ସାନ। ବସି ଖା ଖା। ହଁ, ବବଲୁ ଡାକୁଥିଲା ଏଇଠି ନନା। ନନା, ଏ ତୁ ନନା ଜର ହେଇଛୁ ଜର। ଯାହା ଦୁଇ ଖା, ହାତ ଧୋଇକି ଖାଅ, ଭୋକ କରିବଣି, ଖାଅ। ସେଠି ଉପରେ ବସି ଖାଇବ ନା ତଳେ ବସି ଖାଇବ? ତଳେ ବସି ଖାଅ। ସୁନା, ଏଇ ତଳକୁ ଆ ନାନୀ, ତୁ ବସି ଖାଇବ, ସୁବିଧା ହବ, ସୁବିଧା ହବ। ତୋର ଆଉ ଟିକେ ତରକାରୀ ଦିଏ ବଣ୍ଟି। ଆ ନାନୀ, ତଳେ ବସି ଖା। ନାନୀ ଏକିଟିଆଟା ତଳେ ବସି ଖାଇବ ତୁ। ତରକାରୀଟା ଦେଖୁନି, ମାନେ ଠିକ ହେଇଛି ନା, ଲୁଣ ଫୁଣ।
ତ ତ ଛୁଆଙ୍କର ପୂଜା ସାରିଲି, ତାପରେ ତ ସେମାନଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ସାରିଲା ପରେ ଏଠି ଟିକେ ମୁଁ ବାହାର କରିଛି, ସେପଟେ ସାଇଡ଼୍ରେ ଜଣେ ରହୁଛନ୍ତି ଭାଉଜ, ସେ ନନ୍ ଓଡ଼ିଆ, ତ ତାଙ୍କୁ ଟିକେ ଖାଇବା ମାନେ ଏଇ ପିଠା ନେଇକି ଦେବି, କାହିଁକିନା ସେମାନେ ବୋଧେ ଏସବୁ ପିଠା ଜାଣିନଥିବେ, ମାନେ ଇଡ଼ଲିଟା ଜାଣିଥିବେ କିନ୍ତୁ ହଳଦୀ ପତ୍ର ପିଠାଟା ଜାଣିନଥିବେ।
ଛୁଆଙ୍କୁ ସବୁ ଖାଇବାକୁ ଦେଇ ସାରିଲା ପରେ ସେପଟେ ଯାଇକରି ଭାଉଜଙ୍କୁ ଟିକେ ଉପରେ ସେପଟେ ଏଇ ପଡ଼ିବ ପଡ଼ିବ ପଡ଼ିବ। ସେପଟେ ଜଣେ ଭାଉଜ ରହୁଛନ୍ତି, ମାନେ ସେ ବିହାର ସାଇଡ଼ରୁ, ତ ସେମାନେ ସବୁ ଜାଣନ୍ତିନି, ତ ତାଙ୍କୁ ନେଇକି ଟିକେ ପିଠା ଦେଇକି ଆସିଲି। ଆସି ସାରିଲା ପରେ ଏବେ ମୋର ଭୋଜନ ଷ୍ଟାର୍ଟ ହେବ। ଆସିକି ହେଲାଣି 11:40। ତ ମୋର ବେଶୀ କିଛି ନାହିଁ, ମୋର କେବଳ 2ଟା ଖାଇବି ହଳଦୀ ପତ୍ର ପିଠା ଆଉ ଟିକେ ତରକାରୀ, ଅଳ୍ପ ଟିକେ, କାହିଁକିନା ଭାତ ଖାଇବା ଟାଇମ୍ ହେଇଗଲାଣି। ଆଉ ଏବେ ଯଦି ଖାଇବ ଆଉ ଭାତ ଖାଇ ହେବନି, କାହିଁକିନା ଭାତଟା ମୋ ଜୀବନ, ଭାତ ନ ଖାଇଲେ ମୋର ସରିଲା। ଆହୁରି 2ଟା ପିଠା ରହିଲା, ଯଦି ପୁଅ ତାର ଖାଇବ ଖାଇବ। ଖାଇସାରିଲା ପରେ ପୁଣି ଭାତ ରୋଷେଇ। ତ ମୁଁ ଖାଇସାରିଲା ପରେ ଭାତ ରୋଷେଇ ହେବ। ଭାତରେ ଆଉ ଆଜି କିଛି ସେମିତି ଆଇଟମ୍ ନାହିଁ, ତରକାରୀ ରହିଛି ଆମର, ହେଇଯିବ ପୁରା। ଆଉ ଟିକେ ଭଜା ବନେଇବି, ଭାତ ବନେଇବି, ହେଲା, ଆଉ କିଛି ବି କରିବିନି। ଆଚାର ପିଆଜ ଫିଆଜ ଅଛି, ଖାଇବେ। ଯାଉଛି ଟିକେ ଖାଇଦିଏ। ଆଉ ଆପଣମାନଙ୍କର ଆଜି କ'ଣ ସବୁ ଅଷ୍ଟମୀ ସ୍ପେଶାଲ ହେଇଛି କହିବେ। ଭାବୁଥିଲି କ୍ଷୀରି ଟିକେ ବନେଇଥାନ୍ତି, ମୁଁ ନାଇଁ ବନେଇଥିଲି କ୍ଷୀରି କେବେ କାର୍ତ୍ତିକ ପୂର୍ଣ୍ଣିମାରେ କ୍ଷୀରି ବନେଇଥିଲି, ଏତେ ସାରା ବନେଇ ଦେଇଥିଲି ଯେ ଫ୍ରିଜରେ ରଖିକି ତାକୁ 2-3 ଦିନ ଖାଇଲୁ, ଯେଉଁଟାକି ଦେହ ପାଇଁ ଜମା ବି ଭଲ ନୁହଁ। କିନ୍ତୁ କ'ଣ କରିବ, ଏତେ ସାରା ପାଏସରେ ମାନେ ଜାଣିଥିବେ ବହୁତ ସାରା ଜିନିଷ ଲାଗେ, ତ ଆଉ ସେଥିପାଇଁ ମୁଁ କହିଲି ନାଇଁ, ଖାଲି ତରକାରୀ ପିଠା ବାସ୍। ଆଉ ମୋତେ ଟିକେ ନଡ଼ିଆ ଆଉ ବାଦାମ ପକେଇକି ଯେଉଁ ଗାଁରେ ଯେଉଁ କ୍ଷୀରିଟା ହୁଏ, ଯେଉଁଟା ଭୋଗ ହୁଏ, ମାନେ ସ୍ପେଶାଲ ଯେଉଁ ନଡ଼ିଆ, ଚିନି, କ୍ଷୀର ଆଉ ବାଦାମ ଟିକେ ପଡ଼ିଥାଏ, ସେଇ ଯେଉଁ କ୍ଷୀରିଟା ମାନେ ଆମର ଭୋଗ ହୁଏ, ସେଇ କ୍ଷୀରିଟା ହିଁ ମୋତେ ପସନ୍ଦ ଲାଗେ। କିନ୍ତୁ ଛୁଆମାନେ ଖାଇବେନି, ତ ସେଥିପାଇଁ ମୁଁ ଆଉ କଲିନି। ଏତେ ପୁଣି ସବୁ କିଏ ଝାମେଲା କରୁଛି। ପିଠା ନା ସରି, ହଁ, ପିଠା ଆଉ ତରକାରୀ ବେଷ୍ଟ। ତ ମୁଁ ଏବେ ଚାଲିଲି ମୋର ଖାଇବା ଧରିକି ଖାଇବା ପାଇଁ। ଖାଇସାରିଲା ପରେ ଭାତ ହେବ, ଭଜା ହେବ। ମୋ ଡ୍ରେସଟା ମୁଁ ପିନ୍ଧିନି, ଶାଢ଼ୀଟା ଏମିତି ପୂଜା କରିବା ପାଇଁ ପିନ୍ଧିଦେଇଥିଲି। ଆଉ ଡ୍ରେସଟା ମୁଁ ଯେହେତୁ ସିଲେଇ କରିନାହିଁ, ସିଲେଇ କରିନି ମାନେ ତାକୁ ଫିଟିଂ କରିନି ଠିକ୍ଠାକ, ତ ସେଥିପାଇଁ ମୁଁ ଆଉ ପିନ୍ଧି ପାରିଲି ନାହିଁ। ଏଇଟା ଗୋଟେ ଜିନ୍ସରେ ପିନ୍ଧିବା ପାଇଁ ଆଣିଛି, ଟିକେ ଲଙ୍ଗ ଟପ୍। ଆଉ ତାର ଏମିତି ପିନ୍ଧିଲେ କେବେ ଦେଖେଇଦେବି, କାହିଁକି ଏକୁ ଠିକ୍ଠାକ୍ ଫିଟିଂ ଫାଟିଂ ହେଇନି କିଛି, ତ ଫିଟିଂ କରି କୁରାକି ପିନ୍ଧିଲେ ହେବ। ତ ଜିନ୍ସ ସହିତ ଏଇଟା ବଢ଼ିଆ ଲାଗିବ। ଟିକେ ପକେଇଦିଏ ଉପରେ, ଯେହେତୁ ମୁଁ ପଢ଼ୁଆ ମୋ ବାପାଙ୍କର, ତ ମୁଁ ଟିକେ ପକେଇଦିଏ ଉପରେ। ଏ ହେଲା, ହେଇଗଲା ଆଉ କ'ଣ। ହଉ, ତାଙ୍କ ସାର୍ଟ ବି ପୂଜା କରିକି ରଖିଛି। ଆଉ ସେ ତ ନାହାନ୍ତି, ସେ ତାଙ୍କର ତଥାପି ମୁଁ ସେଠି କହିଥିଲି ସାର୍ଟ ପ୍ୟାଣ୍ଟ କିଣିଦେବ, ସେ ତାଙ୍କର ମନା କଲେ, କହିଲେ ମୁଁ କ'ଣ ପଢ଼ୁଆ ନା, ତମେ ତମର ମା ପୁଅ ପଢ଼ୁଆ, ତମେ ତମର କିଣିକି ପିନ୍ଧ। ଆଉ ତାଙ୍କର ଗୋଟେ ନୂଆ ସାର୍ଟ ଥିଲା, ମୁଁ ତାଙ୍କର ସେଇଟା ପୂଜା କରିଦେଇଛି। ଯେହେତୁ ଆମ ସମସ୍ତଙ୍କର ହେଲା, ତାଙ୍କର ଟିକେ ନ ପୂଜା ନ କଲେ ଭଲ ଲାଗିବନି, ତ ପୂଜା ମୁଁ କରିଦେଇଛି। ସେ କିନ୍ତୁ କିଣିକି ପିନ୍ଧିଲେନି, କିନ୍ତୁ ଆମ ଘରେ ପଇସା ଦିଅନ୍ତି ତାଙ୍କ ପାଇଁ, ମୋ ପାଇଁ, ପୁଅ ପାଇଁ। ପିନ୍ଧିଲେନି ଆଉ କିଣିଲେନି, ଆଉ ସରି କିଣିଲେନି। ତାଙ୍କର ପୂଜା କରିକି ରଖିଛି, ସେ ତାଙ୍କର ଆସିଲେ ସେଟାକୁ ପିନ୍ଧିବେ। ମୁଁ ଏବେ ଚାଲିଲି ଖାଇବା ପାଇଁ। ଆସିକି 12ଟା ବେଳେ ମୋର ଆଜି ବ୍ରେକଫାଷ୍ଟ। ତ 12ଟାରେ ମୋର ଆଜି ବ୍ରେକଫାଷ୍ଟ। ଦେଖନ୍ତୁ ପୁରା ଟାଇମ୍। ହଉ ହଁ, ଇଏ ହେଲା ଆମର ଅଷ୍ଟମୀର ଖାଇବା। କିଛି ନାହିଁ, ସକାଳର ମଟର ତରକାରୀ ଆଉ ଭଜା, ବିନ୍ସ ଆଳୁ ଫୁଲକୋବି ଭଜା। ସେଇଆ ବା ଲେଟ୍ର ଖିଆ ହେଲା। ଆଉ ଏଟା ଆମର ଗୋଟେ ଆଚାରର ହେଇଛି ଚକଟା, ଆଚାର, ପିଆଜ, କଞ୍ଚା ଲଙ୍କା। ଖାଲି ଟିଭି, ସକାଳୁ ଭୋରୁ ଟିଭି। ପୁଣି ଖାଇଲା ବେଳେ ମୁଁ ଲାଇନ୍ଟା ଯାଇଥିଲା ବୋଲି ମୁଁ ସେଇଥିପାଇଁ ବନ୍ଦ କରିଦେଲି, ମୁଁ ଜାଣିପାରିବନି ସେ ତଥାପି ମୁଁ ଏଇଟା ଫ୍ରିଜଟା ଘୁଁ ଘୁଁ ହେଲା ବୋଲି ଜାଣିଗଲି। ବନ୍ଦ କର ବାବା, ଏବେ ଖୋଲିଲା, ବନ୍ଦ କର। ଖାଇଦେଇ ଯାଇ ଶୋ, ଉଠିକି ସନ୍ଧ୍ୟାବେଳେ ଦେଖିବୁ। ଖା। ଆଚାରଟା ଦେଖନି, ଭଲ ଲାଗୁଛି ନା ଆଚାର ଚକଟାଟା?
ଖାଇବା ନ ଦେଇଥାନ୍ତେ, କମନା କରିଥାନ୍ତି।
ବେ, ତୁ ତ ସକାଳୁ ସକାଳୁ ମୋବାଇଲ ଦେଖୁଛୁ।
ମୁଁ ଆଜି ବସିକି କଥା ହଉଥିଲି।
ଆ ଯା ମୋବାଇଲ।
ମୁଁ ଏଇ ଖାଲି
ନେ। ଆଉ ଲୁଣ ପକେଇବ ମଟର ତରକାରୀର, ଟିକେ ଅଲଣା ହେଇଥିଲା।
ଯାଇ ଶୋଇଲା ବେଳକୁ ଦେଖିକି।
ସିଏ କ'ଣ କରିନି, ଥଣ୍ଡାଟା ମୋର ହେଲା ଏ ଯୋଉ କାଲି ଗୁରୁବାର ଦିନ ଯୋଉ ଗାଧେଇବୁନି ସକାଳୁ ସକାଳୁ, କହିଲା ଅଧିକ ଚକୋଲେଟ୍ ଖାଇଦି।
ଚକୋଲେଟ।
ଚକୋଲେଟ୍ ଗୁଡ଼ା ମୋତେ ପୋତି ପକେଇଥିବ ଆଣିକି। ତ ଯାହା ହଉ, ମୋର ଦେହ ପୁରା ଖରାପ ଲାଗିଲାଣି ବହୁ ମାତ୍ରାରେ।
ରାତିକୁ ବର୍ଥଡେ ପାର୍ଟି ଅଛି, ମୁଁ ଏଠି
ବହୁ ମାତ୍ରାରେ ଖରାପ ଲାଗିଲାଣି, ମାନେ ନାକ ପାକ କ'ଣ ହେଇକି ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ଜର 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 ଲାଗିଲାଣି। ଏ ଛୁଆଟା ମୁଁ ଭିଡ଼ିଓ ମାଧ୍ୟମରେ ଜଣଉଛି କି
ଜୟ ମହାରାଷ୍ଟ୍ର।
ଟିଭି କାହାର ସେକେଣ୍ଡ ହ୍ୟାଣ୍ଡ ଦରକାର ତ ମୋତେ କହିବେ, ମୁଁ କଣ୍ଟାକ୍ଟ ନମ୍ବର ଦେବି, ଆପଣମାନେ ଆସିକି ନେଇଯିବେ। ଏଠି ସେକେଣ୍ଡ ହ୍ୟାଣ୍ଡ ଟିଭି ବହୁତ କମ୍ ଦାମରେ ମୁଁ ଦେଇଦେବି।
କାହିଁକି ସେ ଟିଭି ନେବେ?
ହେଲା, ଆରେ ଗୋଟେ ଛୁଆ ଶାନ୍ତିରେ ଟିକେ କଥା କହି ଦଉନି କି ଭିଡ଼ିଓ ବନେଇବା ପାଇଁ ଦଉନି କି ଖାଇବା, ସବୁବେଳେ ଅହରହ ଅହରହ ଟିଭିଟାକୁ ପୁରା ଏତେ ଜୋର ଭଲ୍ୟୁମ୍ ଦେଇ ଦଉଛି, ମାନେ ମୁଣ୍ଡ ଖରାପ।
ମୁଁ ଦେଇଛି ନା, ସେ ମୂଳରୁ ସେମିତି ରିମୋଟ କମେଇ ଦେଲା ବେଳକୁ ଇଏ କହୁଛି ରିମୋଟ ବଢେଇ ଦେ ଗୀତ ଶୁଣିଲା ବେଳକୁ। ମୁଁ କଣ କରିବି?
ତ ଗୀତ ତ ବଜଉନୁ ହେଲା, ଟିକେ ଗୀତ ଫିତ ବଜାନ୍ତୁ, ଟିକେ ଗୀତ ଶୁଣି ଶୁଣିକି କାମ କରନ୍ତୁ। ଖାଲି ତାରକ ମେହତା ସେ ଫିଲ୍ମ ଯୋଉ ଲଗଉଛି, ସେ ତାକୁ ମଣିଷ ଦେଖିବନି, ସବୁ କୋଉ ଚନ୍ଦ୍ରପୃଷ୍ଠରୁ ଲୋକ ଆସିଲା ଭଳିଆ ଦେଖାଯାଉଛନ୍ତି।
ଖାଲି ମରିଯାଉଛନ୍ତି।
ତ ହଉ, ଆମେ ଚାଲିଲୁ ଖାଇବୁ। ହଁ, ତ ଆମର ଫାଇନାଲି ଅଷ୍ଟମୀ ଏମିତି ହିଁ ଥିଲା। ଆପଣମାନଙ୍କର କେମିତି କ'ଣ ଅଷ୍ଟମୀରେ କଲେ, କ'ଣ କଲେ, କ'ଣ ନାହିଁ, ଆପଣମାନେ ଜଣେଇବେ। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆଉ ସନ୍ଧ୍ୟାରେ ତ କିଛି ନାହିଁ, ଆମର ଝିଅ ମୁଁ ଖାଇବୁ, ଆଉ ତାର ଆଜି ତା ଫ୍ରେଣ୍ଡର ବର୍ଥଡେ। ଯିବୁ ତ? କେହି କିଏ ନେଇକି ଯିବ? ପୁଣି ସନ୍ଧ୍ୟାରେ କିଏ ଆଣି ଛାଡ଼ିବ ରାତିରେ?
ସାଇକେଲ ସାଇକେଲ।
ଅଙ୍କଲକୁ କହିବୁ ଆଣି ଛାଡ଼ି ଦେଇଯିବେ। ହେଲା, ରାତି 9ଟା 10ଟା ହବ। ଆଉ ଦେଖିବା, ମୋତେ ତ ଦେହ ପୁରା ବହୁତ ଖରାପ ଲାଗିଲାଣି। ଏବେ ଯାଇକି ଟିକେ ଖାଇକି ଶୋଇକି ଉଠିଲେ ତ, ଏଇ ଶୀତ ଦିନରେ ଶୋଇକି ଉଠିବି ମାନେ ଆହୁରି ପୁରା ଦେହ ପୁରା ବହୁତ ଖରାପ ଲାଗିବ। ଦେଖିବା, ଯାଇକି ତାକୁ ଗୋଟେ ଗିଫ୍ଟ ମାନେ କିଣିକି ଦବାର ଅଛି, ଦେଇକି ତାକୁ ସେଇଠି ଛାଡ଼ି ଦେଇକିରି ଆସିବୁ। ତା ବାପାଙ୍କୁ କହିବୁ ଆଣିକି ଛାଡ଼ି ଦେଇଯିବେ ଅଙ୍କଲଙ୍କୁ। ତ ହଉ।
ପଚାରନି କେତେ ଜଣ ଭଉଣୀ ମାନଙ୍କୁ ଏତେ ଭଲ ପାଉନାହାନ୍ତି, ସେଇଟା ଚୁଡ ଗୁଡା।
ଆଉ ଇଏ ଭଉଣୀଟାକୁ ଖାଲି ଅହରହ ବାଡ଼ଉଛି, ତାକୁ ମାରି ମାରିକି ତ ଛୁଆଟାକୁ ତା ଅବସ୍ଥା ବାହାର
ଭଉଣୀ କଥା ଟୋଟାଲ ଶୁଣୁନି, ବଡ ବୋଲି ଶୁଣୁନି କିଛି ନାହିଁ।
କିଛି ଶୁଣୁନି।
କହିଲି ଗୋଟେ ଗୀତ ବଜା ବୋଲି, କହିଲା ଯାବେ।
କହୁଛି ବଡ଼ ଭଉଣୀଟା ମୁଁ ତାର, ସେ ମୋ କଥା କିଛି ଶୁଣୁନି। ସିଏ କ'ଣ ବଡ଼ ଭଉଣୀ, ସେ କାହାକୁ ଡରୁନି ସେ। ଆଉ ତା ବଡ଼ ନାନୀକି ବି ସେମିତି ତାର ଏକୁ ଡର। ଇଏ ତ ସମସ୍ତଙ୍କୁ ଖୁବି ପକଉଛି। ହାତ ଗୋଡ଼ ଗୋଟେ ଏତେ ଟାଣ ଯେ ସେ ଧରି ନେଲା ବେଳକୁ ମଣିଷ ଡରିକି, ସେ କହୁଛନ୍ତି ସେ ଭାଇ ଯାହା କହୁଛି କହୁ ପଛେ। ଆଉ ରହିଲା ଆମର ଛୋଟା ଡନ୍। ଛୋଟା ଡନ୍ଟାକୁ ଇଏ ଟିକେ ବାଡ଼ଉନି, ଯେହେତୁ ସେ ଛୋଟ, ତାକୁ ଟିକେ ପ୍ୟାର ଆସିଯାଉଛି ତା ପ୍ରତି। ଆଉ ସିଏ କିନ୍ତୁ କୁନ୍ଦି ଦଉଛି ତାକୁ।
ସିଏ ତାକୁ କୁନ୍ଦି ଦଉଛି।
ସିଏ ଛୋଟା ଡନ୍ କୁନ୍ଦି ଦଉଛି କିନ୍ତୁ।
ମୁଁ ମତେ ଡରୁଛି କିନ୍ତୁ।
ହଁ, ସିଏ ଟିକେ ଝିଅକୁ ତା ସାନ ନାନୀକି ଡରୁଛି।
ମୁଁ ଗୋଟେ ଥର
ହେଲେ ମୁଁ ତା ସହିତ ମିଶିଲା ସାନ ନାନୀ କଣ ତାକୁ ଡରୁନି।
ତ ହଉ, ଠିକ୍ ଅଛି, ବ୍ଲଗ୍ ଆଜି ଏଇଠି ଏଣ୍ଡ। ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।
ଭୁଲ ଭୁଲ।